ଶୁଣ ଶୁଣ ଶୁଣ, ଆଜି ଲଙ୍ଗଳେଶ୍ୱର ଗ୍ରାମ ସାନ ସାହିରେ ଝାମୁ ନୃତ୍ୟ ହେଉଅଛି। ସମସ୍ତଙ୍କୁ ଦେଖିବାକୁ ମୋର ଅନୁରୋଧ ହଉ।
ଏକ ସୋନା ମାହାର ବାହାର ହେଲି ଆଜ, ଏକ ସୋନା ମାହାର ବାହାର ହେଲି ଆଜ। ଗ୍ରାମ ସବିତକ, ଗ୍ରାମ ସବିତକ ସେବା ମୋହର ବାହାର ହେଲି ଆଜ, ଏକ ସୋନା ମାହାର ବାହାର ହେଲି ଆଜ। ଘର ମୋର କେନ୍ଦରା ବାଡ଼ି, ନୀତି ଯାଏ ସହର ବୁଲି। ଘର ମୋର କେନ୍ଦରା ବାଡ଼ି, ନୀତି ଯାଏ ସହର ବୁଲି। ଆଉ ନ ଖାଇଲେ ନିଶା ଉଡ଼ିଯାଏ ହସା।
ଆଜ୍ଞା।
ହଁ।
ଆଉ ନ ଖାଇଲେ ନିଶା ଉଡ଼ିଯାଏ ହସ।
ଆଉ ସାମନ୍ତ ମାନକୁ ମୋର ଜୁହାର, ବାହାର ହେଲି ଆଜ, ଦେଖ ସୋନା ମାହାର ବାହାର ହେଲି ଆଜ। ମୋର ସ୍ତ୍ରୀର ଗୁଣମାନ ସଭାଜନେ କହୁଛି ଶୁଣ। ମୋର ସ୍ତ୍ରୀର ଗୁଣମାନ ସଭାଜନେ କହୁଛି। ପାଉଡର ସାବୁନ ଅତର, ପାଉଡର ସାବୁନ ଅତର, ମାଖି ହୋଇ ଦାଣ୍ଡ ଚାଲଇ ଧୀର, ବାହାର ହେଲି ଆଜ, ଏକ ସୋନା ମାହାର ବାହାର ହେଲି ଆଜ। ନାରୀ କୂଳେ ଜନମ ହେଲି, ଠାକୁରଙ୍କ ସେବା କରିଲି। ନାରୀ କୂଳେ ଜନମ ହେଲି, ଠାକୁରଙ୍କ ସେବା କରିଲି। ଆଉ ପାଟ ଢୋଲିଆ ନାମଟି ମୋହର ହୋଇବ।
ଆଜ୍ଞା।
ହଁ।
ଆଉ ପାଟ ଢୋଲିଆ ନାମଟି ମୋହର ହୋଇବ।
ଆଉ ନୀତି ପୂଜୁଥିବି ଶ୍ରୀ ସୂର୍ଯ୍ୟେଶ୍ୱର, ବାହାର ହେଲି ଆଜ, ଏକ ସୋନା ମାହାର ବାହାର ହେଲି ଆଜ। ଆହେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, ହାରି ଜନ୍ମରୁ ପାରି କର। ଆହେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, ହାରି ଜନ୍ମରୁ ପାରି କର। ଗାୟକ ରତନ ମାଧବ ଏହୀନ, ଗାୟକ ରତନ ମାଧବ ଏହୀନ, ଦୁଃଖୀ ଶ୍ୟାମ ପାଦେ କରେ ଜୁହାର, ବାହାର ହେଲି ଆଜ, ଦେଖ ସୋନା ମାହାର ବାହାର ହେଲି ଆଜ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ନମସ୍କାର। ଏ ସରୁ।
ନମସ୍କାର ଆଜ୍ଞା, ନମସ୍କାର।
ଆରେ, ତୁ କିଏ କିରେ?
ଆଜ୍ଞା।
ତୁ ଏଠି କାହାକୁ ଜୁହାର ଜୁହାର ହଉଛୁ? ଭଲ ଭିତରେ ଏଠି।
ଆଜ୍ଞା, ସାହୁ ସାଆନ୍ତ ତ ଆପଣ?
ହଁ, ମୁଁ ସାହୁ ସାଆନ୍ତେ।
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଆରେ ଓହୋ, ହଇରେ ସୋନା।
ହଁ।
ତୁ ସୋନା ହାଡିଟି?
ସୋନା ସୋନା।
ସୋନା ହାଡି ତ?
ହଁ।
ହଇରେ ସୋନା, କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ପଳେଇଥିଲୁ? ଆଗ କେତେ ପତଳା ଦେଖା ଯାଉଛୁ, ଏବେ କଣ ଖାଇ ପିଇକି ପୁରା ହାଡ଼ କାଟିଦେଲୁଣୁ।
ହାଡ଼ କାଟିଦେଲୁଣି ଆଜ୍ଞା?
ହଁ।
ଡାଇଟିଂ ଟିକେ ଜୋର ହଉଛି ଆଉ।
ଜୋର ହଉଛି ନା?
ହଁ।
ହଇରେ ସୋନା।
ଆଜ୍ଞା।
ତତେ ମୁଁ କାହିଁକି ଡାକିଲି ଜାଣିଛୁ?
କାହିଁକି?
ଆରେ, ତତେ ଗୋଟେ କାମ କରିବା ପାଇଁ ଡାକିଲି।
ଆଜ୍ଞା, କଣ କହିଲେ?
ତତେ ଗୋଟେ କାମ କରିବା ପାଇଁ ଡାକିଲି ରେ।
କାମ କରିବ?
ହଁ।
ଆଉ କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
କରିବୁ ତ?
ହଁ, କରିବି।
ଆରେ, କଥାଟା କଣ?
ଆଜ୍ଞା।
ଏଇ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ।
ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ।
କରିବେ। ଏଇ ଜାଗାଟା ଟିକେ ପରିଷ୍କାର କରିଦିଏ।
ଓ, ଏଇ କାମଟା?
ହଁ।
କରିଦେବି।
କରିଦିଏ।
କରିଦେବି।
କରିଦିଏ।
କରିଦେବି।
ଆରେ ଏ, ଏ, ସୋନା।
ଆଜ୍ଞା।
ଆରେ, ମୁଁ ତତେ କହିଲି କଣ, ତୁ କରିଲୁ କଣ?
ଆଜ୍ଞା।
ହଁ।
ଆପଣ ପରା କହିଲେ।
କଣ କହିଲି?
ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିଜୟମାନ କରିବେ।
କରିବେ।
ଏ ଜାଗାରେ ଟିକେ ପରିଷ୍କାର କରିଦେ।
ମୂର୍ଖ, ପରିଷ୍କାର ନୁହେଁ ରେ, ପରିଷ୍କାର ମାନେ ଏଇ ଜାଗାଟା ସଫା କରିଦେ, ଓଳେଇ ଦେ।
ଓ, ଏଇ କାମଟା?
ହଁ।
ନାଇଁ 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 ନାଇଁ, କରିପାରିବି କରିପାରିବି।
ଅରେ ସୋନା।
ଆଜ୍ଞା।
ତୁ ଯଦି ଏଇ କାମ କରୁନୁ, ତାହେଲେ କରୁଛୁ କଣ?
ଆଜ୍ଞା, କଣ କରୁଛି?
ହଁ।
କୁଲୁକତା ସର, କୁଲୁକତା।
ଆରେ, କୁଲୁକତା?
କୁଲୁକତା, କୁଲୁକତା।
ଆରେ, କଲିକତା ହେଇଥିବ ରେ।
ଆଜ୍ଞା ଆଜ୍ଞା, ସେଇ କଲିକତା, କଲିକତା।
ଆରେ, କଲିକତାରେ କଣ କରୁଛୁ?
କଣ କରୁଛି?
ହଁ।
ଆଜ୍ଞା।
ହଁ।
କଲିକତା ସହର ଯାଇ ଆଜ୍ଞା, ଭାଙ୍ଗ ମସଲା ଖାଇ ଗୋଟେ ଏଡେ ହାରମୋନିୟମ କିଣିଛି, 22 କରୋଡ଼, 22 କରୋଡ଼।
ଓ, ଗୋଟେ ହାରମୋନି କିଣିଛୁ?
ହଁ।
ତାପରେ?
ତାପରେ ଦୁଇ ଦୁଇଟା ସଙ୍ଗୀତ ଝିଅ ରଖିଛି ଆଜ୍ଞା।
ସତ ନା କଣ ରେ?
ଆଜ୍ଞା।
ତାପରେ?
ତାପରେ କଲିକତା ସହର ଗୋଟେ ବାବୁ ଆଉ।
ହଇରେ ସୋନା।
ଆଜ୍ଞା।
ତୁ ଯଦି କଲିକତା ସହରରେ ବାବୁ ହେଇଗଲୁଣୁ, ତାହେଲେ ଏଇ କାମ ହବ କେମିତି?
ହଁ।
କରିବ କିଏ?
ଆଜ୍ଞା, ଆପଣ କରିବେ।
ତୋ ମୁଣ୍ଡ ଠିକ କରି କଥାବାର୍ତ୍ତା କରେ। ଏଇ କାମ କେମିତି ହବି କହ।
ଆଜ୍ଞା, ତାହେଲେ କାମ କରିବାକୁ ପଡିବ।
ନିଶ୍ଚୟ।
ଆଜ୍ଞା, ସିନ୍ଦିଲେ ଗୋଟେ କାମଟେ କରିବାକୁ ପଡିବ।
ସିନ୍ଦି ହେଲେ ନାଇଁ ଆଜ୍ଞା, ସେମିତି ହେଲେ ଗୋଟେ କାମ କରିବାକୁ ପଡିବ। ସିନ୍ଦି ନାଇଁ, ସିନ୍ଦି ଆଜ୍ଞା, ଗୋଟେ କାମ କଣ କହୁଛି ହେଲେ ଆଜ୍ଞା।
ତାହେଲେ ଗୋଟେ କାମଟେ କରିବାକୁ ପଡିବ।
କଣ କରିବୁ?
ତାହେଲେ ମୋ ମାଇକିନାକୁ ଡାକିବାକୁ ପଡିବ ଆଜ୍ଞା।
ଅରେ ସୋନା।
ଆଜ୍ଞା।
ୟା ଭିତରେ ତୁ ବାହା ହେଇସାରିଲୁଣୁ?
ଆଜ୍ଞା, ଗୋଟେ ସୁନ୍ଦରିଆ ମାଇକିନାଟେ ବାହାଇଛି ଆଜ୍ଞା।
ହଉ, ଠିକ ଅଛି, ଡାକ ଆଉ ଡାକ।
ନାଇଲୋ ଆଜ୍ଞା।
ଆରେ, ପୁଣି କଣ ହେଲା?
ଆଜ୍ଞା, କଣ ହେଲା ବୋଲେ?
ହଁ।
ତୁ 6 ମାସ ହେଲା କୁଲୁକୁତା ସହର ଯାଇନଥିଲି, କୁଲୁକୁତା?
ହଁ, 6 ମାସ ହେଲା ଯୋଉ କଲିକତା ସହର ଯାଇଥିଲୁ।
ହଁ।
ହଁ।
ତାର ମୋର ଭିତରେ ଗୋଟେ କେ ଗୋଟେ ହେଇଯାଇଛି ଆଉ।
ତାହା ମାନେ ତୋର ତାର କଥା ନାହିଁ?
ନାହିଁ।
ହେଲେ ତୋ ସ୍ତ୍ରୀକି ଡାକିବ କିଏ?
କିଏ ଡାକିବ?
ହଁ।
କିଏ ଡାକିବ?
ହଁ।
ଆପଣ ଡାକିବେ।
ଆରେ, ତୋ ସ୍ତ୍ରୀ କି ମୁଁ ଡାକିବି, ତମ ଲୋକ କେହି କିଛି କହିବେ ନାହିଁ ତ?
କେହି କଣ କହିବେ ଆଜ୍ଞା, ମୁଁ ବା ଆପଣଙ୍କ ପାଖରେ ଅଛି।
ହେଲେ ଡାକିବି କହୁଛୁ?
ଡାକନ୍ତୁ।
ତା ନାଁଟା କଣ କହ।
ତା ନାଁଟା ହେଲେ ଆଜ୍ଞା, ବାହା ହେଇଛି ନା ପାଶୁରି ହେଇଛି?
ତା ନାଁଟା କଣ କହ।
ଆଜ୍ଞା, ତା ନାଁଟା
ହଁ।
ଆଜ୍ଞା, ସନିଆ ବୋଉ ଆଜ୍ଞା, ସନିଆ ବୋଉ।
ତା ନାଁଟା ବାରମ୍ବାର କୁହାଯାଉଛି, ଗୋଟେ ସାମାନ୍ୟ କଥାଟା ମନେ ରଖିବନି।
ନାଁଟା ହେଲେ କିଛି ବୋଉ ଆଜ୍ଞା, କିଛି ବୋଉ।
କିଛି ବୋହୁ? କିଛି ବୋହୁ ମାନେ?
କିଛି ବୋଉ ମାନେ?
ହଁ।
ଏ ତାର କିଛି ନାହିଁ, ମୋର କିଛି ନାହିଁ ଆଉ।
ଆରେ ଏ ଏ ଏ ସନା, ଅରେ।
ହଁ।
ତୋ ସ୍ତ୍ରୀର ନା ଏମିତିକା?
ଆଜ୍ଞା।
ହେଲେ ଡାକିବି କହୁଛୁ?
ଆଜ୍ଞା, ଡାକନ୍ତୁ।
ଡାକିବି, ଡାକିଲି। ଆଲୋ ମା କିଛି ବାବୁ। ଏଇ! ଆରେ, ଛୁଇଁବୁ ନା କଣ?
ଆଜ୍ଞା, ମାରିଦେବି।
ମାରିଦେବୁ କାହିଁକି?
ହଁ।
ଆରେ, ତୁ କହିଲୁ ତୋ ସ୍ତ୍ରୀକି ଡାକିବା ପାଇଁ।
ତା ମାନେ ଆମର କିଛି ମାନ ସମ୍ମାନ କିଛି ନାହିଁ?
ଆରେ, କଣ ତମର ମାନ ସମ୍ମାନ ଅଛି?
ଅଛି।
କେମିତି?
ଦିନେ ଲଙ୍ଗଳେଶ୍ୱର ମଣ୍ଡପ ଉପରେ ପାଞ୍ଚ ଲୋକ ବସିକି ଏହା ମିଟିଂ କଲୁ ଯେ।
କଣ ମିଟିଂ ରେ ପାସ୍ କଲ?
ଆଜ୍ଞା, ମିଟିଂ ରେ ଏହା ପାସ୍ କଲୁ ଯେ ଯେ କୌଣସି ଶୂଦ୍ର ଲୋକ ଆମ ହାଡି ଜାତି କଳ ମାଇକିନା ଡାକିବ,
ହଁ। ହଁ। ଡାକିବ,
501 ଟଙ୍କା, ଶାଢୀ ପଟୁଟେ, ଆଜ୍ଞା, ବଡ ଭୋଜିଟେ ଦବା ଆଜ୍ଞା।
ହଁ। ହଁ।
ହଇରେ ସୋନା।
ଆଜ୍ଞା।
ତୋ ସ୍ତ୍ରୀ କି ମୁଁ ଏବେ ଡାକିଲି ବୋଲି 501 ଟଙ୍କା ଜୋରିମାନା, ତା ସହିତ ଗୋଟେ ଭୋଜି ଦେବି।
ଦବ।
ଆରେ ସୋନା, ତୋ ସ୍ତ୍ରୀ କି ତୁ ଡାକେ, ମୁଁ ଡାକିବା ଦରକାର ନାହିଁ।
ତାହେଲେ ମୋ ସ୍ତ୍ରୀ କି ମୁଁ ଡାକୁଛି, ଦେଖ।
ଓ ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରି ଦେ ସଫା ସୁତରା ରସ ହୀରା।
କିଏ ଡାକ ଘଡ଼ି ଘଡ଼ି ହେ, କିଏ ଡାକ ଘଡ଼ି ଘଡ଼ି,
ହଁ।
କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ମୁହିଁ ତ ନିଜ ପୁରୁଷ ଲୋ, ମୁହିଁ ତ ନିଜ ପୁରୁଷ, ବିଦେଶୁ ଡକାଇଛନ୍ତି ପୀଯୂଷ। ଆସ ମିତ, ଆସ ମିତ, ଚାରୁ କରିଦେ ଆସି ତୁ ହିତ।
ମଧୁଶଯ୍ୟାର ମଙ୍ଗ
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ।
ମଧୁଶଯ୍ୟା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ଭାଷ, କହିବୁ ସତ।
ମଧୁଶଯ୍ୟାର ମଙ୍ଗଳ ଲୋ, ମଧୁଶଯ୍ୟାର ମଙ୍ଗଳ, କଳସୀରେ ଭରି ଆଣିଲେ ଜଳ, ଚାଉଳ ଚାଉଳ ଭାତ କରିଲେ ଆମ୍ଭେ କେବଳ ଖାଇବୁ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ କର୍ମେ ଖାଇଲୁ, କେ ଦେଲା ଗଢ଼ି, କେ ଦେଲା ଗଢ଼ି, ସତ କହିବୁ ନ କରି ଦେରି, ତୁ ଯେବେ ହାରି।
ଅପରା ଭୂମିର ମାଟି ଲୋ, ଅପରା ଭୂମିର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି। କପିଳା ତହୁଁ କରିଲା ଢୋଲ ନିର୍ମାଣ ଆସ।
ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି, ସଭାକୁ ବାହାର ହେଲା ଯୁବତୀ, ବସନ ଧର, ବସନ ଧର, ହୀନ କନ୍ଦର୍ପ ଜଡ଼ଇ କର, ବସନ ଧର।
ଡାକିଦେଲି।
ତୋ ସ୍ତ୍ରୀକୁ ଡାକିଲୁ?
ଆଜ୍ଞା।
ଡାକିଲୁ ତ ରହିବୁ, ଆଉ ମୁଁ କଣ କରିବି ରେ?
ଆଜ୍ଞା, ମୁଁ ରହିପାରିବିନି ଆଜ୍ଞା।
ଆରେ, କୁଆଡେ ଯିବୁ କି?
ହଁ, ଟିକେ ମାରିଦେଇ ଆସିବି ଟିକେ।
ତାପରେ ଭାଟିକି ଯିବୁ?
ଟିକେ ମାରିଦେଇ।
ଅଧିକ ପିଆ ପିଇ କରିବୁନୁ।
ହଁ।
ହେଲା?
ମୋ ସ୍ତ୍ରୀକି ଟିକେ ଦେଖୁଥିବେ।
ହଁ, ମୁଁ ଦେଖିବି।
ମୁଁ ଆସୁଛି।
ହଉ।